Hello, hi my beautiful people. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଆଉ ବହୁତ ଖୁସିରେ ଥିବେ। ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ତେବେ ଫ୍ରେଣ୍ଡସ୍, ଡେ 1 କମ୍ପ୍ଲିଟ୍ ହେଇଗଲା ଆଣ୍ଡ ଆଜି ହେଉଛି ଡେ 2। ଆଉ ଆମେମାନେ ଡେ 1ରେ ବାସ୍ ଖାଲି କ'ଣ ଆପ୍ଲାଏ କରିଥିଲେ ନା ଫ୍ଲାକ୍ସିଡ୍ ଜେଲ୍ ଆଣ୍ଡ ଆପ୍ଲାଏ କରିକି ବାସ୍ ଖାଲି ନର୍ମାଲ୍ ୱାଟରରେ ହେୟାର ୱାଶ୍ କରିନେଇଥିଲେ। ଯେଉଁମାନେ ଯଦି ମାଇଲ୍ଡ ସାମ୍ପୋରେ ବି ୱାଶ୍ କରିଥାନ୍ତି, ତେବେ ବି ଚଳିବ, it's okay. But ମୁଁ ବାସ୍ ଖାଲି ମାନେ ନର୍ମାଲ୍ ୱାଟରରେ ହିଁ ହେୟାର ୱାଶ୍ କରିନେଇଥିଲି। ଆଣ୍ଡ ଆଜି ହେଉଛି ଡେ 2। ଆଉ ଡେ 2 ପାଇଁ ଆମେ ଆଜି ଗୋଟେ ବହୁତ ଭଲ, ମାନେ ବହୁତ ଭଲ ଗୋଟେ ସ୍କାଲ୍ପ ପାଇଁ ଗୋଟେ ଟ୍ରିଟମେଣ୍ଟ କରିବା, ଯେଉଁଥିରେ କି ଆମର ସ୍କାଲ୍ପର ପ୍ରୋବ୍ଲେମ୍, ମାନେ ଯେଉଁ ମାନେ ହେୟାର ଫଲ୍ ହଉ କି ଯଦି ଡ୍ୟାଣ୍ଡ୍ରଫ୍ ହେଇଥିବ, ତେବେ ଏ ସବୁର ପ୍ରୋବ୍ଲେମ୍ ଠିକ୍ ହେବ। ଆଣ୍ଡ ଆମର ହେୟାର ଗ୍ରୋଥ୍ କେଉଁଠୁ ହୁଏ ନା ଆମ ସ୍କାଲ୍ପରୁ ହୁଏ। ଆମର ଲେନ୍ଥରୁ ହେୟାର ଗ୍ରୋଥ୍ ହୁଏନି, ଆମର ସ୍କାଲ୍ପରୁ ହେୟାର ଗ୍ରୋଥ୍ ହୁଏ। ସେଥିପାଇଁ ଆମ ସ୍କାଲ୍ପ ଯଦି ପୁରାପୁରି ମାନେ କ୍ଲିନ୍ ଆଉ ମାନେ ବହୁତ ହେଲ୍ଦି ରହିବ, ତେବେ ଆମର ହେୟାର ଗ୍ରୋଥ୍ ବି ବହୁତ ଫାଷ୍ଟ ହେବ। ତେବେ ଆମେ କାଲି ବାସ୍ ହେୟାରର ଲେନ୍ଥରେ ଆମେ ମାନେ ଏଇ ରେମେଡ଼ି ୟୁଜ୍ କରିଥିଲେ, ଆମ ହେୟାର ଲେନ୍ଥର ଟ୍ରିଟମେଣ୍ଟ କରିଥିଲେ। ସେଥିପାଇଁ ଆମେ ଆଜି ମାନେ ସ୍କାଲ୍ପର ଟ୍ରିଟମେଣ୍ଟ କରିବା। ଚାଲନ୍ତୁ, ଆମେ ଆଜି ଗୋଟେ ଏମିତି ପାୱାରଫୁଲ୍ ଡିକକ୍ସନ୍ ମାନେ ପ୍ରିପେୟାର କରିବା, ଯେଉଁଟାକି ଆପଣଙ୍କର ଯେତେ ସିଭିୟରରୁ ସିଭିୟର ବି ହେୟାର ଫଲ୍ ହେଉଥାଉ ନା କାହିଁକି, ସେଇଟାକୁ ମାନେ ବହୁତ ଆରାମରେ କମ୍ କରିବ ଆଉ ଆମର ହେୟାର ଗ୍ରୋଥକୁ ବହୁତ ଫାଷ୍ଟ କରିବ। ସେଥିପାଇଁ ଏଇ ଯେଉଁ ଡିକକ୍ସନ୍ ମାନେ ଆମ ହେୟାର ପାଇଁ ଗୋଟେ ଏତେ ଭଲ, ମାନେ ପୋଟେଣ୍ଟ, ଆମ ହେୟାର ପାଇଁ ଏଇଟା ଏତେ ପୋଟେଣ୍ଟ ଯେ ମାନେ ଆପଣ ବିଲିଭ୍ ବି କରିପାରିବେନି। ତେବେ ମୁଁ ଏଇ ଯେଉଁ ମାନେ ଡିକକ୍ସନ୍ ଆଜି ରେଡ଼ି କରିଛି, ଏ ଡିକକ୍ସନ୍ ପାଇଁ ମୁଁ ନେଇଛି ଓନିଅନ୍, ଗାର୍ଲିକ୍। ମୁଁ ଏଇ ଦୁଇଟା ଯାକ ଜିନିଷ ଏଥିରେ ୟୁଜ୍ କରିଛି, ଯେଉଁଥିରେ କି ଆପଣମାନେ କହିପାରିବେ କି ଓନିଅନ୍ ଗାର୍ଲିକ୍ ଦୁଇଟା ଯାକ ଅଛି ତ ସ୍ମେଲ୍ ଆସିବ। ହଁ, ଯେହେତୁ ଓନିଅନ୍ ଆଉ ଗାର୍ଲିକ୍ ଦୁଇଟା ଯାକ ଅଛି, ଟିକେ ସ୍ମେଲ୍ ଆସିପାରେ। ବଟ୍ ଆପଣ ଯଦି ଭଲରେ, କ'ଣ ପାଇଁ ନା ଆଜି ସାମ୍ପୋ କରିବା ଆମେ, ଆଜି ଆଉ ନର୍ମାଲ୍ ୱାଟରରେ ୱାଶ୍ କରିବାର ନାହିଁ। ସେଥିପାଇଁ ଆମେ ଯେତେବେଳେ ସାମ୍ପୋ କରିବା, ସେତେବେଳେ ଆମେ ଯଦି ଭଲରେ ସାମ୍ପୋ କରିବା, ତେବେ ଏଇ ଯେଉଁ ସ୍ମେଲ୍ ବି ପଳେଇବ ଆମ ହେୟାରରୁ। ଆଉ ଯଦି ବି କିଛି ସ୍ମେଲ୍ ରହିଯାଏ, ତେବେ ଆପଣମାନେ ରୋଜ୍ ୱାଟର୍ ନେବେ, ରୋଜ୍ ୱାଟରକୁ ହେୟାରରେ ସ୍ପ୍ରେ କରିନେବେ, ତ ଆମ ହେୟାରର ମାନେ ହେଲ୍ଥ ବି ଠିକ୍ ରହିବ ଆଣ୍ଡ ମାନେ ସ୍ମେଲ୍ ବି ଆସିବନି। ମୁଁ ବି ଲଗେଇକି ହେୟାର ୱାଶ୍ କରିଥିଲି, ବଟ୍ ମୋ ହେୟାରରେ ବିଲକୁଲ ବି ସ୍ମେଲ୍ ନାହିଁ। କ'ଣ ପାଇଁ ନା ମୁଁ ଭଲରେ ହେୟାର ୱାଶ୍ କରିଥିଲି, ସେଥିପାଇଁ ମୋ ହେୟାରରେ କିଛି ବି ସ୍ମେଲ୍ ନାହିଁ। ତେବେ ସ୍ମେଲ୍ ପାଇଁ ଆପଣ ବିଲକୁଲ ବି ମାନେ ୱରିଡ୍ ହେବେନି, ଏତେ ବି ସ୍ମେଲ୍ ଆସିବନି। ବଟ୍ ଆପଣଙ୍କୁ ଏଇ ଯେଉଁ ଷ୍ଟେପ୍, ଏଇଟା କରିବା ନିହାତି ଜରୁରୀ। ତେବେ ଚାଲନ୍ତୁ, ମାନେ ଆଜିର ଏଇ ଯେଉଁ ଷ୍ଟେପ୍ ଟା ପ୍ରିପେୟାର କରିବା ଆଣ୍ଡ ଆମ ହେୟାର ପାଇଁ ୟୁଜ୍ କରିବା। ମୁଁ ଏ ଟନିକ୍ ପ୍ରିପେୟାର ପାଇଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ଆପଣମାନେ ଏଇ ଯେଉଁ ଅରେଞ୍ଜ କଲର୍ ପିଆଜ ଏଇଟା ନେବେ ନା, ପୁରା ଯେଉଁ ରେଡ଼୍ କଲର୍ ପିଆଜ ସେଇଟା ନେବେନି କି ହ୍ୱାଇଟ୍ କଲର୍ ପିଆଜ ବି ନେବେନି। ତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଯେତିକି ମୋ ମାନେ ହେୟାର ପାଇଁ ଦରକାର। ଆଉ ମୁଁ ଆକୁ ପିସେସ୍ରେ କାଟି ନେଇଛି। ଭଲରେ ଧୋଇକି ଆପଣ କାଟି ନେବେ ପିସେସ୍ରେ। ଦେଖନ୍ତୁ, ଓନିଅନ୍ ଗୋଟେ ବହୁତ ଭଲ ସୋର୍ସ ଆମର ହେୟାର ଗ୍ରୋଥ୍ ପାଇଁ। ଓନିଅନ୍ରେ ସଲଫର୍ ଅଛି, ମୁଁ ଆପଣଙ୍କୁ ଆଗରୁ ବି କହିଛି। ତ ଏଇଟା ନା ବୁଷ୍ଟ କରେ ଆମର ମାନେ ସ୍କାଲ୍ପରେ ଯେଉଁ କୋଲାଜେନ୍ ପ୍ରଡକ୍ସନ୍କୁ, ସେଇଟାକୁ ବୁଷ୍ଟ କରେ। କୋଲାଜେନ୍ ପ୍ରଡକ୍ସନ୍ ଯେତେବେଳେ ବୁଷ୍ଟ ହୁଏ, ସେତେବେଳେ ଆମର ହେୟାର ଗ୍ରୋଥ୍ ବି ମାନେ ବୁଷ୍ଟ ହୁଏ। ସେଥିପାଇଁ ଓନିଅନ୍ ଗୋଟେ ବହୁତ ଭଲ ସୋର୍ସ ହେୟାର ଗ୍ରୋଥ୍ର। ତାପରେ ମୁଁ ଏଠି ନେଇଛି 8ରୁ 9ଟା ରସୁଣ। ଆପଣମାନେ ରସୁଣର ଚୋପା ଛଡ଼େଇ ନେବେ। ଚୋପା ଛଡ଼େଇକି ଏଟାକୁ ୟୁଜ୍ କରିବେ। ରସୁଣରେ ଭିଟାମିନ୍ ସି ବହୁତ ମାତ୍ରାରେ ଅଛି, ଯେଉଁଟାକି ଆମର ମାନେ ପ୍ରମୋଟ୍ କରେ ଆମର ହେୟାରକୁ ହେଲ୍ଦି କରିବା ପାଇଁ। ଆଉ ରସୁଣରେ ଆଣ୍ଟି ମାଇକ୍ରୋବାୟଲ୍ ପ୍ରପର୍ଟିଜ୍ ଅଛି, ଯେଉଁଟାକି ଆମର ଯଦି କିଛି ଇନଫେକ୍ସନ୍ ହେଇଥାଏ ସ୍କାଲ୍ପରେ କି କିଛି ଡାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଥାଏ, ତେବେ ବି ଏଇଟାକୁ ଠିକ୍ କରିବାରେ ରସୁଣ ହେଲ୍ପ କରେ। ଆଉ ସେଥିପାଇଁ ଗାର୍ଲିକ୍ ଗୋଟେ ବହୁତ ଭଲ ସୋର୍ସ ବି ମାନେ ଆମର ହେୟାର ଗ୍ରୋଥ୍ ପାଇଁ। ତାପରେ ମୁଁ ଏଠି ନେଇଛି ଦୁଇଟା କରି ଲିଭ୍ସ, ମାନେ ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ର ନେଇକି ମୁଁ ତାକୁ ଭଲରେ ବ୍ଲେଣ୍ଡରରେ ସବୁକୁ ନେଇଯାଇଛି। ନେଇକି ମୁଁ ଆକୁ ଭଲରେ ବ୍ଲେଣ୍ଡ କରିନେବି। ଦେଖନ୍ତୁ, ଭୃଷଙ୍ଗ ପତ୍ରରେ ପ୍ରୋଟିନ୍ର ସୋର୍ସ ବହୁତ ପରିମାଣରେ ଥାଏ, ଯେଉଁଟାକି ପ୍ରୋଟିନ୍ ଆପଣ ଜାଣିଛନ୍ତି ଆମର ହେୟାରକୁ ଷ୍ଟ୍ରଙ୍ଗ କରିବା ପାଇଁ ଆଉ ଆମ ହେୟାର ଗ୍ରୋଥ୍ ପାଇଁ ବହୁତ ମାତ୍ରାରେ ହେଲ୍ପ କରେ। ଆପଣ ଚାହିଁଲେ ଏଥିରେ ଟିକେ ପାଣି ଦେଇକି ବ୍ଲେଣ୍ଡ କରିପାରିବେ। ତ ମୁଁ ଏଠି ଟିକେ ପାଣି ଦେଇଦେଲି ଆଉ ଆକୁ ବ୍ଲେଣ୍ଡ କରିକି ଭଲରେ ଗୋଟେ ପେଷ୍ଟ ବନେଇ ନେଲି। ତାପରେ ମୁଁ ଆକୁ ଷ୍ଟ୍ରେନ୍ କରିନେବି। ଆପଣ ଷ୍ଟ୍ରେନ୍ କରିନେବେ। ଆପଣ ଯେଉଁଥିରେ ଆପଣଙ୍କ ପାଖରେ ଯଦି କଟନର କିଛି କପଡ଼ା ଅଛି, ସେଥିରେ ଷ୍ଟ୍ରେନ୍ କରିନେବେ। ମୁଁ ଷ୍ଟ୍ରେନରରେ ଷ୍ଟ୍ରେନ୍ କରିନେଉଛି। ହଁ, ତ ମୁଁ କ'ଣ କହୁଥିଲି? କରି ଲିଭ୍ସ। କରି ଲିଭ୍ସ ରେ ବହୁତ ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ବି ଥାଏ, ଯେଉଁଟାକି ଆମର ଯଦି ହେୟାର ଲସ୍ ର ପ୍ରୋବ୍ଲେମ୍ ବି ଥାଏ, ତାହେଲେ ସେଇଟାକୁ ପ୍ରିଭେଣ୍ଟ କରିବାରେ ହେଲ୍ପ କରେ। ଆଉ ମାନେ ଯେତେବେଳେ ହେୟାର ଲସ୍ ଆମର ପ୍ରିଭେଣ୍ଟ ହୁଏ, ସେତେବେଳେ ଆମର ହେୟାର ଗ୍ରୋଥ୍ ତ ହେବ ହିଁ ହେବ ନା। ଆଉ କରି ଲିଭ୍ସରେ ଆମିନୋ ଏସିଡ଼୍ ରହୁଛି, ଯେଉଁଟାକି ଆମର ହେୟାରର ହେଲ୍ଥ ପାଇଁ ଆଉ ଗୋଟେ ସାଇନି ହେୟାର ପାଇବା ପାଇଁ ବି ଆମକୁ ବହୁତ ମାତ୍ରାରେ ହେଲ୍ପ କରେ। ତାପରେ ମୁଁ ଏଠି ନେଇଛି ଗୋଟେ ଚାମଚ ହନି। ହନି ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଭଲ, ତ ସେଇଟା ଆମ ହେୟାରକୁ ସଫ୍ଟ ସ୍ମୁଥ୍ କରିବାରେ ହେଲ୍ପ କରେ। ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ହନି ୟୁଜ୍ କରିଛି। ଆଉ ତାକୁ ଭଲରେ ମିକ୍ସ କରିନେବେ। କ'ଣ ପାଇଁ ନା ହନି ମିକ୍ସ ହେବାକୁ ଟିକେ ଟାଇମ୍ ଦରକାର। ତ ମୁଁ ଏଠି ପ୍ରିପେୟାର ହେଇଗଲା ଆମର ଏଇ ଯେଉଁ ମାନେ ବହୁତ ପାୱାରଫୁଲ୍ ହେୟାର ଗ୍ରୋଥର ଟନିକ୍। ତାପରେ ଆପଣ ଦେଖିପାରୁଥିବେ, ମୁଁ କାଲି କେବଳ ମାନେ ନର୍ମାଲ୍ ୱାଟରରେ ହେୟାର ୱାଶ୍ କରିଥିଲି ଆଉ ବାସ୍ ସେତିକି। ମୁଁ ସାମ୍ପୋ କରିନଥିଲି। ଆଉ ମୁଁ ସେଇ ମାନେ ହେୟାରରେ ଭଲରେ ସ୍କାଲ୍ପରେ, କ'ଣ ପାଇଁ ନା ଆମକୁ ଏଠି ସ୍କାଲ୍ପକୁ ଫୋକସ୍ କରିବାର ଅଛି। ଏ ଟନିକ୍ ଆମକୁ ଆମ ସ୍କାଲ୍ପକୁ ଦେବାର ଅଛି। ମାନେ ଆମର ସ୍କାଲ୍ପ ଯେତେବେଳେ ହେଲ୍ଦି ରହିବ, ସ୍କାଲ୍ପ ଯେତେବେଳେ ମାନେ ଠିକ୍ ରହିବ, ସେତେବେଳେ ଆମର ହେୟାର ଗ୍ରୋଥର ପରସେଣ୍ଟେଜ୍ ବି ବଢ଼ିବ। ସେଥିପାଇଁ ଏଇ ଯେଉଁ ବହୁତ ମାନେ ପାୱାରଫୁଲ୍ ଟନିକ୍, ଏଇଟା ଆମେ ଆମ ସ୍କାଲ୍ପକୁ ଖାଇବାକୁ ଦେବା, ଯେମିତି ଆମ ବଡ଼ିକୁ ଆମେ ଖାଇବାକୁ ଦେଉଛେ ସେମିତି। ତେବେ ଆପଣ ଭଲରେ ସ୍କାଲ୍ପରେ ସେକ୍ସନ୍ କରିନିଅନ୍ତୁ ଆଉ କେଉଁ ବି ଗୋଟେ ସେକ୍ସନ୍ ଛାଡ଼ିବେନି ଲଗେଇବା ପାଇଁ। ଆପଣ ଭଲରେ ଟାଇମ୍ ନେଇକି ଆପଣ ଭଲରେ ଲଗେଇ ଦିଅନ୍ତୁ ଆପଣଙ୍କ ପୁରା ସ୍କାଲ୍ପରେ। ଆପଣ ଯଦି ଏଇ ରୁଟିନ୍କୁ ଆପଣ ଫଲୋ କରିବେ ନା, ତାପରେ ଦେଖିବେ ଆପଣଙ୍କର ଗୋଟେ ୱିକ୍ ପରେ ଆପଣ ହେୟାର ଗ୍ରୋଥ୍ ଷ୍ଟାର୍ଟ ହେବ, ଆପଣଙ୍କର ବେବି ହେୟାର ଆସିବ। ଆପଣଙ୍କର ଯଦି ହେୟାର ବ୍ରେକେଜ୍ ହେଇଯାଉଛି ନା, ସେଇ ପ୍ରୋବ୍ଲେମ୍ ବି ଆପଣଙ୍କର ଠିକ୍ ହେଇଯିବ। ତାପରେ ଭଲରେ ମୁଁ ଏଠି ଲଗେଇ ନେଲା ପରେ ମୁଁ ଟିକେ ପୁରା ହାଲକା ହାତରେ ମୁଁ ମସାଜ ଦେଇଦେଇଛି। ତାପରେ ମୁଁ ଏଠି ବନ୍ ବନେଇ ନେଇଛି। ବନ୍ ବନେଇକି ମୁଁ 30 to 45 minutes ପର୍ଯ୍ୟନ୍ତ ହିଁ ଛାଡ଼ିଥିଲି, ଅଧିକ ଛାଡ଼ି ନଥିଲି। ତାପରେ ଆପଣ ଆପଣଙ୍କ ସାମ୍ପୋରେ ହେୟାର ୱାଶ୍। ତେବେ ଏଠି ଆମେ ମାନେ ଏଇ ଯେଉଁ ରେମେଡି ପ୍ରିପେୟାର କରିକି ଏଇଟା ଆମେ ୟୁଜ୍ କରିନେଲେ ଆମ ହେୟାରରେ। ଆମର ଆକୁ ତ ହେୟାର ଲେନ୍ଥରେ ଆପ୍ଲାଏ କରିବାର ନାହିଁ, ବାସ୍ ଆମକୁ ଖାଲି ସ୍କାଲ୍ପରେ ଆପ୍ଲାଏ କରିବାର ଅଛି। ହଁ, ଯଦି ଆପଣଙ୍କର ଏକ୍ସଟ୍ରା କିଛି ବଞ୍ଚି ଯାଉଛି, ତେବେ ଆପଣ ଲେନ୍ଥରେ ଆପ୍ଲାଏ କରିପାରିବେ। ବଟ୍ ଆମେ ଏ ଯେଉଁ ସେକେଣ୍ଡ ଡେରେ ଆମ ସ୍କାଲ୍ପ ଉପରେ ଫୋକସ୍ କରିବା। ସେଥିପାଇଁ ଆପଣମାନେ ଏଟାକୁ ଲଗେଇ ନେବେ ଆଣ୍ଡ 45 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବେ। 45 ମିନିଟ୍ରୁ ଅଧିକ ଛାଡ଼ିବେନି। କ'ଣ ପାଇଁ ନା ଏଥିରେ ଓନିଅନ୍ ଆଉ ଗାର୍ଲିକ୍ ଦୁଇଟାକ ଅଛି ଆଉ ଦୁଇଟାକ ବହୁତ ପାୱାରଫୁଲ୍ ମାନେ ଆମ ହେୟାର ପାଇଁ ଆଉ ଆମ ସ୍କାଲ୍ପ ପାଇଁ। ସେଥିପାଇଁ ଆପଣ ଅଧଘଣ୍ଟାରୁ 45 ମିନିଟ୍ସ, ତାଠୁ ଅଧିକ ବିଲକୁଲ ବି ରହିବାକୁ ଦେବେନି। ତାପରେ ଆପଣ ଯେଉଁ ବି ସାମ୍ପୋ ଆପଣ ୟୁଜ୍ କରୁଛନ୍ତି, ଆପଣ ସେ ସାମ୍ପୋର ହେଲ୍ପରେ ଆପଣ ଭଲରେ ହେୟାର ୱାଶ୍ କରିନେବେ। ତାପରେ ଆପଣ ନର୍ମାଲ ଏୟାର ଡ୍ରାଏ କରିବେ।
ଦେଖନ୍ତୁ, ଆପଣଙ୍କୁ ଯଦି ହେୟାର ଗ୍ରୋଥ୍ କରିବାର ଅଛି, ତେବେ ଆପଣଙ୍କୁ ମାନେ ହିଟ୍ ଏସବୁରୁ ଦୂରେଇକି ରହିବାକୁ ପଡ଼ିବ। ଆପଣ ଚୁଟିକୁ ସବୁବେଳେ ଟ୍ରାଏ କରନ୍ତୁ କି ମାନେ ଏୟାର ଡ୍ରାଏ କରିବା ପାଇଁ, ନର୍ମାଲ ପବନରେ ବା ଶୁଖାନ୍ତୁ ଆଣ୍ଡ କିଛି ବି କଟନ୍ ବେସ୍ କିଛି ବି କପଡ଼ା ୟୁଜ୍ କରନ୍ତୁ ମାନେ ହେୟାରକୁ ପୋଛିବା ପାଇଁ। ତେବେ ସେକେଣ୍ଡ ଡେ, ଆଜି ଆମର ସେକେଣ୍ଡ ଡେ ବି କମ୍ପ୍ଲିଟ୍ ହେଇଯାଇଛି। ଆଣ୍ଡ ଫାର୍ଷ୍ଟ ଡେ ଆପଣମାନେ କିଏ କିଏ ଫାର୍ଷ୍ଟ ଡେ କରିଛନ୍ତି ଆଣ୍ଡ ଆପଣଙ୍କୁ ରେଜଲ୍ଟ କ'ଣ ମିଳିଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଆସିକି କମେଣ୍ଟ କରିକି ନିହାତି ଜଣେଇବେ। କ'ଣ ପାଇଁ ନା ମୁଁ ଆପଣଙ୍କ ପାଇଁ ଏଇ ସିରିଜଟା ଖାଲି ଆପଣଙ୍କ ପାଇଁ ହିଁ ନେଇକି ଆସିଛି। କ'ଣ ପାଇଁ ନା ଆଗକୁ ବହୁତ ସାରା ଫେଷ୍ଟିଭାଲ୍ ଆସୁଛି, ସେଥିପାଇଁ ଆପଣମାନେ ଏଇ ଯେଉଁ ହେୟାର ଗ୍ରୋଥ୍, ପ୍ରାୟ ସମସ୍ତେ ଚାହାନ୍ତି କି ଆମର ମାନେ ହେଲ୍ଦି ଆଉ ଲମ୍ବା ଚୁଟି ହଉ କି ମୋଟା ଚୁଟି ବି ହଉ। ତେବେ ଏଇ ଯେଉଁ 6 ଡେଜ୍ ଆପଣ ଯଦି କମ୍ପ୍ଲିଟ୍ କରିବେ, ତେବେ ଆପଣଙ୍କର ହେୟାର ଟେକ୍ସଚର୍ ବି ଚେଞ୍ଜ ହେବ ଆଣ୍ଡ ଆପଣଙ୍କର ହେୟାର ଗ୍ରୋଥରେ ବି ଇମ୍ପ୍ରୁଭମେଣ୍ଟ ଆସିବ। ତେଣୁ କରିକି ଆପଣମାନେ ଯଦି ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଣ୍ଡ କମେଣ୍ଟ ବକ୍ସରେ ଆସିକି କମେଣ୍ଟ କରିକି ଜଣାନ୍ତୁ କି କିଏ କିଏ ମାନେ ମୋ ସହିତ ଏଇ ଯେଉଁ 6 ଡେଜ୍ର ଚ୍ୟାଲେଞ୍ଜ ମୁଁ ଷ୍ଟାର୍ଟ କରିଛି ଟ୍ରାନ୍ସଫର୍ମେସନ୍ ହେୟାର ଗ୍ରୋଥର, ଏଇଟା କିଏ କିଏ କରୁଛନ୍ତି ଆଣ୍ଡ ଆପଣଙ୍କୁ କ'ଣ ମାନେ ବେନିଫିଟ୍ ମିଳୁଛି, ଆପଣଙ୍କ ହେୟାରରେ ଆପଣଙ୍କୁ କ'ଣ ଚେଞ୍ଜେସ୍ ଦେଖିବାକୁ ମିଳୁଛି। କ'ଣ ପାଇଁ ନା ଦେଖନ୍ତୁ, ରାତି ଆପଣଙ୍କୁ ଦେଖାଉଛି, ରାତି 12:30 ଆଣ୍ଡ ମୁଁ ଆପଣଙ୍କ ପାଇଁ ଏ ଟାଇମ୍ରେ ବସିକି ସୁଟ୍ କରୁଛି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଣ୍ଡ ଆପଣମାନେ ଯଦି ମୋତେ ଏଇ ଚ୍ୟାଲେଞ୍ଜରେ ସପୋର୍ଟ କଲେ, ମୁଁ ଦେଖିବି କି ଆପଣମାନେ ମୋତେ ସପୋର୍ଟ କଲେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ, ତେବେ ମୁଁ ଆପଣଙ୍କ ପାଇଁ ଏମିତି ଭଲ ଭଲ ଆହୁରି ଚ୍ୟାଲେଞ୍ଜ ନେଇକି ଆସିବି ଆଗକୁ। ତେବେ ଚାଲନ୍ତୁ, ସେକେଣ୍ଡ ଡେ ଆଜି ଆମେ କମ୍ପ୍ଲିଟ୍ କରିଛେ, ଦେନ୍ ଥାର୍ଡ଼ ଡେକୁ ଯିବା। କାଲି ଦେଖିବା କି ଆହୁରି କ'ଣ ଭଲ ଜିନିଷ ଆପଣଙ୍କ ପାଇଁ ୱେଟ୍ କରିଛି। ତେବେ ଚାଲନ୍ତୁ, ସେକେଣ୍ଡ ଡେ ଆପଣମାନେ କମ୍ପ୍ଲିଟ୍ କରନ୍ତୁ ଆଣ୍ଡ ଆପଣଙ୍କ ଏ ଫେଷ୍ଟିଭାଲ ସିଜନକୁ ବହୁତ ଭଲରେ ଏନ୍ଜୟ କରନ୍ତୁ। ଆଣ୍ଡ ହଁ, ଆପଣମାନେ ମୁଁ ତ କହିବାକୁ ଭୁଲିଗଲି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଦରକାର, ତେବେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ ଆଉ ଅଲ୍କୁ ବି କ୍ଲିକ୍ କରିଦେବେ, ଯେମିତି ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ବହୁତ ସହଜରେ ମିଳିଯିବ। ଭୁଲି ଯାଇଥିଲି ନା, କିନ୍ତୁ ଆପଣମାନେ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ,